ଶୁଭ ସକାଳ ପିଲାମାନେ। ଶିକ୍ଷା ସେତୁ ଇ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ପୂର୍ବ ପିରିୟଡ଼ ଗୁଡ଼ିକରେ ପାହାଡ଼ର ଡାକ ଏକାଙ୍କିକାର ଚରିତ୍ରମାନଙ୍କ ବିଷୟରେ ବୁଝିସାରିଛ। ଆଜି ଆମେ ପ୍ରଥମ ଦୃଶ୍ୟର ସଂଳାପ କହିବା ଏବଂ ବୁଝିବା।
ପ୍ରଥମେ ଆମେ ପ୍ରଥମ ଦୃଶ୍ୟଟିକୁ ଆରମ୍ଭ କରିବା। ତାହେଲେ ପ୍ରଥମ ଦୃଶ୍ୟରେ କିଏ କିଏ ଅଛନ୍ତି? ବିର୍ସା ଓ ତାଙ୍କ ମା କଥାବାର୍ତ୍ତା ହେଉଛନ୍ତି। ହେଲା ପିଲାମାନେ? ହଁ, ଠିକ ଅଛି। ଦେଖ, କୁଡ଼ିଆଟିଏ ଆଗରେ ଅଗଣା। ବିର୍ସାଙ୍କର ମା କରମି ଚୁଲିରେ ଖୁଦ ଚାଉଳର ଯାଉ ବସାଇଥାଏ। ବିର୍ସା ବାଉଁଶଟିଏ ଧରି ବଜାଉଥାଏ। ଦେଖ ପିଲାମାନେ, ପ୍ରଥମ ଦୃଶ୍ୟରେ ଦେଖ ଗୋଟିଏ କୁଡ଼ିଆ ଅଛି, ହଁ ନାଇଁ ପିଲାମାନେ? ହଁ, ଏଇ ଛବିଟିକୁ ଦେଖ, ଗୋଟିଏ କୁଡ଼ିଆ ଅଛି। ତାଙ୍କ ମା କରମି କ'ଣ କରୁଛନ୍ତି? ଯାଉ ବସେଇଛନ୍ତି, ହଁ ନାଇଁ ପିଲାମାନେ? ହଁ, ଆଉ ବିର୍ସା କ'ଣ କରୁଛନ୍ତି? ଗୋଟିଏ ବଇଁଶୀ ଧରି ଫୁଙ୍କୁଛନ୍ତି, ହଁ ନାଇଁ ପିଲାମାନେ? ହଁ, ତାହେଲେ ଏଇ ହେଉଛି ପ୍ରଥମ ଦୃଶ୍ୟ ହେଲା। ତାପରେ ଦେଖ, ବିର୍ସା କ'ଣ କହିଲା? ମା, ବା କହୁଥିଲା ମୁଁ କୁଆଡ଼େ ବଡ଼ ହେଲିଣି। ତାପରେ ତା ମା କ'ଣ କହିଲା ଦେଖ, ତାଙ୍କ ମା କରମି, 8 ବର୍ଷ ହୋଇଗଲେ ସବୁ ମୁଣ୍ଡା ପିଲା ବଡ଼ ହୋଇଯାଆନ୍ତି ରେ। ତାପରେ ବିର୍ସା କହିଲା, କେମିତି ଗୋ? ତାପରେ କରମି ତାଙ୍କ ମା କ'ଣ କହିଲେ ଦେଖ, ମୁଣ୍ଡା ପିଲା ଗୋରୁ ଜଗେ, ବଣରୁ ଫଳମୂଳ ଆଣେ, ମହୁଲ ଫୁଲ ଗୋଟାଏ, କୁଟୁମ୍ବ ପୋଷେ ଆଉ ସଂସାର ଚଳାଏ। ହେଲା। ତାପରେ ବିର୍ସା କ'ଣ କହିଲା ଦେଖ ତାଙ୍କ ମାଙ୍କୁ, ସଂସାର ଚଳାଏ, ସଂସାରଟା କେମିତି ଗୋ? ତାପରେ ତାଙ୍କ ମା କରମି କ'ଣ କହିଲେ? ଦଦରା ପଣତ ପରିରେ ପୁଅ, ପାଖେ ସିଇଁଲେ ଆଉ ପାଖେ ଚିରିଯାଏ। କରମି ପତର ଠଲାରେ ଖୁଦ ଯାଉ ଆଣିଦେଲା। ତାପରେ ଦେଖ, ତାଙ୍କ ମା ସେହି ଯାଉ ଯୋଉ ବସେଇଥିଲେ, କି ଯାଉ କି ଖୁଦ ଯାଉ ହେଲା। ତାପରେ ଗୋଟିଏ ପତରରେ ଠେଲା କରିଦେଲେ, ତାପରେ ବିର୍ସାଙ୍କୁ ଦେଲେ। ହେଲା। ତାପରେ ଦେଖ ବିର୍ସା କ'ଣ କହିଲେ? ସବୁଦିନ ଏମିତି ଯାଉ ଦଉଛୁ ମା, ଭଲ କରି ଲୁଣ ଟିକେ ବି ଦଉନୁ। ତାପରେ କର୍ମୀ କହିଲା, ତୋର ବଡ଼ ଭାଇ ଚୁପଚାପ ଖାଇଦିଏ, ତୁ କିଆଁ ଏମିତିଆ ହେଉରେ? ବିର୍ସା କହିଲା, ମା, କମତା ଭାଇ କହୁଥିଲେ ସେ କୁଆଡ଼େ ବସ୍ତାଏ ଲୁଣ ଆଣିବ, ଯାଉରେ ମିଶାଇ ଖାଇବା। ସତରେ ମା ଆଣିବ? କର୍ମୀ, ସେ ଆଣୁ ନ ଆଣୁ ତୁ ତ ଆଣିବୁ। ବିର୍ସା ଯାଉ ଖାଇସାରି ତାପରେ ମୁହଁ ଧୋଇଲା। ତାପରେ ବିର୍ସା କ'ଣ କହିଲା? ମୁଁ ବଣକୁ ଯାଉଛି ମା, ଘୁରି ଆସିବି। ତାପରେ ତାଙ୍କ ମା କରମି କ'ଣ କହିଲା? ବଣକୁ ଯିବୁ, ଏକଲା ଯିବୁନି। ତାପରେ ବିର୍ସା କ'ଣ କହିଲା? ମୋତେ ଏ ଜଙ୍ଗଲ ଭାରି ଭଲ ଲାଗେ ଗୋ ମା, ଗଛ ସବୁ ମେଘକୁ ଛୁଇଁବି ଛୁଇଁବି ହେଉଥାନ୍ତି। ତାପରେ କର୍ମୀ କ'ଣ କହିଲେ ଦେଖ, ଏଇ ବଣ ଜଙ୍ଗଲ ତ ଆମର ମାରେ, ମୁଣ୍ଡା ଜାତିର ମା, ହେଲେ ଦିକୁମାନେ ତାକୁ ଉଜାଡ଼ କରି ଦେଲେଣି। ଦେଖ ପିଲାମାନେ, ଏହାପରେ ବିର୍ସା ଶୁଣି କ'ଣ କହିଲେ? ଦିକୁ କିଏ ଗୋ ମା? ତାପରେ ତାଙ୍କ ମା ଉତ୍ତର ଦେଲେ କର୍ମୀ, ଦିକୁ ଆମ ଭଳି ମଣିଷ, ମଣିଆ, ମହାଜନ, ରଜା, ଜମିଦାର, ସାହୁକାର, ଗରା ସାହେବ, ଏ ସଭିଏଁ ତ ଦିକୁ। ପିଲାମାନେ ଦେଖ, ଦିକୁ ଏଠାରେ କାହାକୁ କୁହାଯାଉଥିଲା? ଦେଖ, ମଣିଆ, ମହାଜନ, ରଜା, ଜମିଦାର, ସାହୁକାର, ଗରା ସାହେବମାନଙ୍କୁ ଦିକୁ ବୋଲି କୁହାଯାଉଥିଲା। ହେଲା। ତାପରେ ବିର୍ସା ମୁଣ୍ଡା କ'ଣ କହିଲେ ଦେଖ, ଆମ ଗାଁରୁ ଏମାନେ କ'ଣ ଆମକୁ ତଡ଼ିଦେଲେ ମା? ତାପରେ ତାଙ୍କ ମା କରମି କ'ଣ କହିଲେ? ଭଲି ହାତୁ ଗାଁ, ଗରାମାନେ ଛଡ଼େଇ ନେଲେ ଆମଠୁ ଆମ ଗାଁ ମାଟି। ତୁ ଜନ୍ମ ହୋଇନଥିଲୁ, ତୋ ବଡ଼ ଭାଇ କମତା ତୋ ଭଳି ହୋଇଥାଏ, ତୋ ଭଉଣୀ ଦାସିନୀ ଆଉ ଚମ୍ପା ବୁଟୁ ବୁଟୁ ଚାଲୁଥାନ୍ତି। ଆମେ ଏଇ ବାମ୍ଫା ପଲେଇ ଆସିଲୁ, ଏଠି ତୋର ଜନ୍ମ, ଗୁରୁବାରରେ ଜନ୍ମ ବୋଲି ତୋ ନାଁ ଦେଇଛି ବିର୍ସା। ଦେଖ ପିଲାମାନେ, ସେ ବିର୍ସା ତାଙ୍କ ଭାଇ ବି ଅଛନ୍ତି। ତାଙ୍କ ଭାଇର ନାମ ହେଲା କ'ଣ? କମତା। ହେଲା। ଆଉ ତାଙ୍କ ଦୁଇ ଜଣ ଭଉଣୀ ଅଛନ୍ତି। ସେ ଦୁଇ ଜଣଙ୍କ ଭଉଣୀଙ୍କ ନାମ କ'ଣ? ଜଣଙ୍କର ନାମ ଦାସନୀ, ଆଉ ଜଣଙ୍କର ନାମ ଚମ୍ପା। ହେଲା ପିଲାମାନେ? ହଁ, ଠିକ୍ ଅଛି। ସେ ଗୁରୁବାରରେ ଜନ୍ମ ନେଇଥିଲେ ବୋଲି ତାଙ୍କ ନାଁ ଦେଇଥିଲେ ତାଙ୍କ ମା ବିର୍ସା। ହେଲା ପିଲାମାନେ? ହଁ। ତାପରେ ବିର୍ସା କ'ଣ କହିଲେ ଦେଖ, ଆମ ଜନ୍ମ ମାଟିକୁ ଗରା ହାତରୁ ମୁଁ ମୁକୁଳାଇବି ମା। ତାପରେ କର୍ମୀ କ'ଣ କହିଲେ? ତୁ କ'ଣ କହୁଛୁ? ସତରେ ତୁ ପାରିବୁରେ ଧନ? ଖାଣ୍ଟି ସୁନାଠୁ ବି ଖାଣ୍ଟି ଆମର ମାଟିରେ ବୋଲି କହିଲେ।